ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ଗୋଟେ କାଳିଆ ଯୋଜନା ଉପରେ ସ୍ପେଶାଲ ଭିଡ଼ିଓ କରିଛି। ଆପଣମାନେ ସେ ଭିଡ଼ିଓଟିକୁ ଯେମିତି ହେଲେ ଦେଖନ୍ତୁ, ଆଉ ସେ ଭିଡ଼ିଓରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିବ, ତାହା ପୁଣି କାଳିଆ ଯୋଜନାରେ ଥିବା ସରକାରୀ ଅଧିକାରୀଙ୍କଠୁ, ଯେଉଁଥିରେ ଆପଣଙ୍କର ସବୁ ସନ୍ଦେହ ଦୂର ହୋଇଯିବ। ଆଉ ଯେମିତି ମୁଁ ସବୁବେଳେ କୁହେ, ଆପଣମାନେ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଯେମିତି ହେଲେ ନିଜ ଜିଲ୍ଲା ନାଁ ଆଉ ନିଜ ନାଁ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଆପଣଙ୍କର ଜିଲ୍ଲାରୁ ଯେମିତି କିଛି ନା କିଛି ଖବର ଆଣିବି। ଆଉ ଯଦି ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଖବର ଆଜିର ରହୁଛି ଯେ ବାର୍ଦ୍ଧକ୍ୟ ଭତ୍ତା। ଆପଣମାନେ ଜାଣିଥିବେ, ବାର୍ଦ୍ଧକ୍ୟ ଭତ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 200 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏଇଠି ଆପଣଙ୍କୁ କହିଦେଉଛି, ଯେଉଁମାନଙ୍କୁ ପୂର୍ବରୁ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ଅସହାୟ ମହିଳାଙ୍କୁ ଯେଉଁମାନଙ୍କୁ 300 ଟଙ୍କା ମିଳୁଥିଲା, ତାଙ୍କୁ 500 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ 80 ବର୍ଷରୁ ଅଧିକ, ଯେଉଁମାନଙ୍କୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ସେମାନଙ୍କୁ 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ। ଏହା ଯୋଗୁଁ 48 ଲକ୍ଷରୁ ଅଧିକ ହିତାଧିକାରୀ ଲାଭବାନ ହେବେ ଏବଂ ଏହି ପ୍ରକଳ୍ପ ବା ଏହି କାର୍ଯ୍ୟକ୍ରମ ଆର ମାସରୁ ହିଁ ଆପଣଙ୍କର ଲାଗୁ ହୋଇଯିବ। ତା ପରବର୍ତ୍ତୀ ଖବର ମଧ୍ୟ ଆସୁଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏଣିକି ଆପଣଙ୍କ ଯଦି କାହାର ବି ଆକସ୍ମିକ ମୃତ୍ୟୁ ହୁଏ, ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ 8 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବା ଆକ୍ସିଡେଣ୍ଟାଲ ଯେଉଁ ଜାଣିଥିବେ ବୀମା, ଆପଣଙ୍କୁ ମିଳିବ ପାଖାପାଖି 8 ଲକ୍ଷ ଟଙ୍କାର କ୍ଷତିପୂରଣ। ବୀମା ତ ନୁହଁ, କ୍ଷତିପୂରଣ। ତେବେ ଏଇଟାକୁ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ପ୍ରସ୍ତୁତି ସରିଯାଇଛି, କିଛି ମାସ ଭିତରେ ହିଁ ଏଇଟା ଲାଗୁ ହୋଇଯିବ। ତେବେ ମୁଖ୍ୟତଃ ଦେଶରେ ବଢ଼ୁଥିବା ଯେଉଁ ଦୁର୍ଘଟଣା ଜନିତ ସମସ୍ୟାକୁ କିଛି ମାତ୍ରାରେ କମାଇବାକୁ ଆପଣଙ୍କର ଏହି ଦିଆଯିବ କ୍ଷତିପୂରଣ ପଇସା। ତାପରେ ଆସୁଛି ଆପଣଙ୍କର ପରୀକ୍ଷାକୁ ନେଇକି। ଆପଣମାନେ ଜାଣିଥିବେ, ଯେଉଁ ଟିଚର୍ସ ପରୀକ୍ଷା ଥିଲା, OTET ପ୍ରଶ୍ନପତ୍ର ଲିକ୍ ହେଇଯାଇଥିଲା। ତାହାର ସେଇ ଲିକ୍ର କିଛି ବି ସମୀକ୍ଷା ଏପର୍ଯ୍ୟନ୍ତ ହେଇନି। ମାନେ କ'ଣ ପାଇଁକା ଲିକ୍ ହେଲା, କିଏ ଲିକ୍ କଲା, କେଉଁଠୁ ଲିକ୍ ହେଲା, ସେଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ କିଛି ବି ଜଣାପଡ଼ୁନି। ଆଉ ତା ସାଙ୍ଗକୁ ଆଗକୁ ଆସୁଛି ଆପଣଙ୍କର ମାଟ୍ରିକ ଆଉ ଯୁକ୍ତ 2 ପରୀକ୍ଷା, ଯାହାକି ବହୁତ ହି ବଡ଼ ପରୀକ୍ଷା। ତେବେ ଯେମିତି ହେଲେ ସରକାରଙ୍କୁ କିଛି ନା କିଛି ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଆଗକୁ ଏ ସମସ୍ୟା ଆହୁରି ଗମ୍ଭୀର ହୋଇଯିବ। ତା ପରବର୍ତ୍ତୀ ଖବର ଆସୁଛି ASO ପରୀକ୍ଷାକୁ ନେଇକି। ଦେଖନ୍ତୁ, ଆଜି ହେଉଛି ASO ପରୀକ୍ଷା। ବହୁତ ପ୍ରାର୍ଥୀ ମାନେ କହିଥିଲେ ଯେ ASO ପରୀକ୍ଷାକୁ ଘୁଞ୍ଚେଇ ଦେବା ଲାଗି, କାରଣ ଆଜି ମଧ୍ୟ ଅଲଗା ଦୁଇଟି ବଡ଼ ବଡ଼ ପରୀକ୍ଷା ରହୁଛି ASO ପରୀକ୍ଷା ସାଙ୍ଗରେ। କିନ୍ତୁ ଏଇଟାକୁ ଆଜି ହାଇକୋର୍ଟ ମନା କରିଦେଇଛନ୍ତି ଯେ ହାଇକୋର୍ଟ କହିଛନ୍ତି ଆମେ କିଛି ବି ହସ୍ତକ୍ଷେପ କରିବୁନି। ଫଳରେ ଏଥିରେ ଫସିଯିବେ ଆମର ପ୍ରାର୍ଥୀମାନେ, କ୍ୟାଣ୍ଡିଡେଟ୍ସ ମାନେ, ଯେଉଁମାନେ ତିନୋଟି ପରୀକ୍ଷା ଭିତରୁ ବାଛିବେ ଗୋଟିଏ ପରୀକ୍ଷା ଆଉ ଦେବେ ମଧ୍ୟ ଗୋଟିଏ ପରୀକ୍ଷା। ତା ପରବର୍ତ୍ତୀ ଖବର ଆସୁଛି, 2018 ପାଇଁକା ମନୋନୀତ ସାହସିକତା, ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଚାରି ଓଡ଼ିଆ। ତେବେ ଯେଉଁ ଚାରି ଜଣ ଓଡ଼ିଆ ମନୋନୀତ ହୋଇଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ପୁଅ, ଦୁଇ ଜଣ ଝିଅ ଅଛନ୍ତି। ସେମାନେ ହେଲେ ଆମର ଜଗତସିଂହପୁର ଜିଲ୍ଲାର ବାଲିକୁଦ ଇଚ୍ଛାପୁର 12 ବର୍ଷୀୟ ବାଳକ ବିଶ୍ୱଜିତ ପୁହାଣ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅନ୍ତର୍ଗତ କନ୍ଦିରା ଗାଁର 15 ବର୍ଷୀୟ ବାଳକ ସିତୁ ମଲ୍ଲିକ, କଳାହାଣ୍ଡି ଜିଲ୍ଲା ନାରୁଣୁଡି ଅଞ୍ଚଳର 12 ବର୍ଷୀୟ ରଞ୍ଜିତା ମାଝୀ ଓ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର 8 ବର୍ଷୀୟ ଝିଲି ବାଗ। ଏମାନଙ୍କୁ ଆପଣଙ୍କର ଜାତୀୟ ସାହସିକତା ପୁରସ୍କାରରେ ପୁରସ୍କୃତ କରାଯିବ ଆଉ ଏମାନଙ୍କୁ ବହୁତ ବହୁତ ଆମ ଟିମ୍ ତରଫରୁ କଂଗ୍ରାଚୁଲେସନ୍। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ମୋ ସ୍କୁଲ ଯୋଜନା ଗୋଟେ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ପାଖାପାଖି 1398 ସ୍କୁଲ ସାମିଲ ହେବ। ତେବେ ମୋ ସ୍କୁଲ ଯୋଜନା କ'ଣ? ଦେଖନ୍ତୁ, ମୋ ସ୍କୁଲ ଯୋଜନା ଗୋଟେ ସପ୍ତମ ପର୍ଯ୍ୟାୟ। ଏଥିରେ 16ଟି ଜିଲ୍ଲା ଆପଣଙ୍କର ଅନ୍ତର୍ଭୁକ୍ତ କରାଯିବ। ସେଗୁଡ଼ିକ ହେଉଛି ଆପଣଙ୍କର ବରଗଡ଼, ଭଦ୍ରକ, ବଲାଙ୍ଗୀର, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ଆପଣଙ୍କର ଏଇ ଜାଗା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଏଇ ଜାଗା ସାମିଲ କରାଯିବ। ତେବେ ଏହି ଜାଗାରେ ଆପଣଙ୍କର ସ୍କୁଲର ଭିତ୍ତିଭୂମି କିପରି ଭଲସେ ହେବ, ଶ୍ରେଣୀଗୃହ କିପରି ଉନ୍ନତି କରାଯିବ, ପାଠ୍ୟପୁସ୍ତକ ବା ଲାଇବ୍ରେରୀକୁ କିପରି ଅଧିକ ଉନ୍ନତି କରାଯିବ, ଖେଳ ସାମଗ୍ରୀ ଯଦି ନାହିଁ ଦିଆଯିବ, ଖେଳ ସାମଗ୍ରୀ ଯଦି ଅଛି ଆଡ଼ଭାନ୍ସ କରାଯିବ, ଶ୍ରେଣୀଗୃହରେ କିପରି ଭାବେ ସବୁ ଠିକ୍ଠାକ୍ ଅଛି ଦେଖାଯିବ। ଗୋଟେ ଓଭରଅଲ୍ ସ୍କୁଲର ଟୋଟାଲ ଡେଭଲପମେଣ୍ଟ କରାଯିବାକୁ ଚେଷ୍ଟା କରାଯିବ। ଏତଦ୍ ବ୍ୟତୀତ ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ, ପିଲାଙ୍କୁ ବହୁତ ହି ମୋଟିଭେସନ୍ କରାଯିବ। ତା ପରବର୍ତ୍ତୀ ଖବର ଆସୁଛି ବହୁତ ହି ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ, ଆପଣଙ୍କର ଖଣ୍ଡଗିରିରେ କାଲି ପରଦିନ ପାଖାପାଖି 4ଟା ବେଳେ ଗୋଟେ ମାଛ ବୋଝେଇ ଟ୍ରକ୍ ଯାଉଥିଲା ଆଉ ସେ ଟ୍ରକ୍ରେ ପାଖାପାଖି 6 କୁଇଣ୍ଟାଲ ଉପରକୁ ମାଛ ଥିଲା। ଅଚାନକ ଟ୍ରକ୍ଟି ଓଲଟି ପଡ଼ିଲା ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ସେ ଟ୍ରକ୍ରେ ସବୁ ଜିଅନ୍ତା ମାଛ ଥିଲା। ଗୋଟେ କୃତ୍ରିମ ଗାଡ଼ିଆ ତିଆରି ହେଇକି ସେ ଟ୍ରକ୍ରେ ରଖାଯାଇଥିଲା, ମୋଟା ପଲିଥିନ୍ ଦିଆହେଇକି। ଆଉ ଯେତେବେଳେ ଓଲଟିଲା ଟ୍ରକ୍, ଡ୍ରାଇଭର ଆଉ ହେଲ୍ପରକୁ ଲୋକେ ଦେଖିବା ପରିବର୍ତ୍ତେ 6 କୁଇଣ୍ଟାଲ ମାଛକୁ କିଛି ମିନିଟ୍ ଭିତରେ ହିଁ ଖାଲି କରିଦେଲା। ଆଉ ପୋଲିସ ଆସିଲା ବେଳକୁ ଆଉ କିଛି ବି ସେଠି ଆପଣଙ୍କର ମାଛ ନଥିଲା। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନୂଆପଡ଼ାରେ ଦିବ୍ୟାଙ୍ଗ ଝିଅଙ୍କର କମାଲ। ନ୍ୟୁଜିଲାଣ୍ଡର ଗ୍ଲୋବାଲ ଫିମେଲ ଯେଉଁ ଅଛି ନୋମିନି, ଗ୍ଲୋବାଲ ଫିମେଲ ନୋମିନି, ସେଥିପାଇଁକା।
ମନୋନୀତ ହୋଇଛନ୍ତି। ଝିଅ ଅଛନ୍ତି ଆପଣଙ୍କର ମନୋନୀତ ହୋଇଛନ୍ତି, ସିଏ ହେଉଛନ୍ତି ମୁସ୍କାନ। ତେବେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଇଏ ହେଉଛନ୍ତି ଆପଣଙ୍କ ଝିଅ। ଓକେ, ତେବେ ନ୍ୟୁଜିଲାଣ୍ଡର ହେବାକୁ ଯାଉଛି ଗୋଟେ ବହୁତ ବଡ଼ ପ୍ରତିଯୋଗିତା, ସେଇଥିରେ ଇଏ ସାମିଲ ହେବାକୁ ଆଙ୍କୁ ବର୍ତ୍ତମାନ ଆହ୍ୱାନ କରାଯାଇଛି ଆଉ ଇଏ ମଧ୍ୟ ଆଗକୁ ସାମିଲ ହେବେ। ତା ପରବର୍ତ୍ତୀ ଖବର ଆସୁଛି, ଇ କମର୍ସ କ୍ଷେତ୍ରରେ ବା ଅନଲାଇନ୍ ସପିଂ କ୍ଷେତ୍ରରେ ପାଦ ଥାପିବ ରିଲାଏନ୍ସ, ଆମାଜନ ଆଉ ଫ୍ଲିପକାର୍ଟକୁ ଟକ୍କର ଦେବ। ଆପଣମାନେ ଠିକ୍ ଶୁଣିଲେ। ଦେଖନ୍ତୁ, ଇ କମର୍ସରେ ରିଲାଏନ୍ସ ମଧ୍ୟ କିଛି ଦିନ ପୂର୍ବରୁ ଅଛି, ରିଲାଏନ୍ସ ଡିଜିଟାଲ ନାମରେ ତାର ଷ୍ଟୋର ଅଛି, କିନ୍ତୁ ସେଠି ସେ ଏତେ ପରିମାଣ ବିକ୍ରି କରୁନି। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଧରଣର ଅଇକା ଗୋଟେ ଚାଲିଛି ଭାଇବ୍ରେଣ୍ଟ ଗୁଜୁରାଟରେ ସମ୍ମିଳନୀ। ସେହି ସମ୍ମିଳନୀରେ ମୁକେଶ ଅମ୍ବାନୀ ଘୋଷଣା କରିବେ ଯେ ରିଲାଏନ୍ସକୁ ମଧ୍ୟ ଆମାଜନ ଆଉ ଫ୍ଲିପକାର୍ଟଠୁ ଅଧିକ ପରିମାଣରେ ବହୁତ ବଡ଼ ପ୍ଲାଟଫର୍ମ କରିବେ, ଯାହାକି ଆମମାନଙ୍କ ପାଇଁ ବହୁତ ଖୁସିର କଥା। ତା ପରବର୍ତ୍ତୀ ଖବର ଆସୁଛି, ଆରମ୍ଭ ହୋଇଯାଇଛି ଆମାଜନ ଆଉ ଫ୍ଲିପକାର୍ଟର, ଆମାଜନ ଆରମ୍ଭ ହୋଇଯାଇଛି ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଆଉ ଫ୍ଲିପକାର୍ଟର ମଧ୍ୟ ଆରମ୍ଭ ହୋଇଯାଇଛି ବହୁତ ବଡ଼ ସେଲ୍। ତେବେ ଏହି ସେଲ୍ରେ ଆପଣମାନେ 20ରୁ 23 ତାରିଖ ଯାଏଙ୍କା ସବୁ ପ୍ରକାର ଉତ୍ପାଦ ବହୁତ କମ୍ ମୂଲ୍ୟରେ ପାଇପାରିବେ। ଆପଣମାନେ ଯଦି କିଛି ବି ଜିନିଷ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ କିଣନ୍ତୁ। ଉଭୟ ଆମାଜନ ଆଉ ଫ୍ଲିପକାର୍ଟରୁ ରେଟ୍ ଦେଖନ୍ତୁ, ତାପରେ ଜିନିଷ କିଣି ନିଅନ୍ତୁ। ତା ପରବର୍ତ୍ତୀ ଖବର ହେଉଛି, BMW ଆଣିଛି 22 ଲକ୍ଷ ଟଙ୍କା ବାଇକ୍। ତେବେ ଏହି ବାଇକ୍ ବର୍ତ୍ତମାନ ବଜାର ପ୍ରବେଶ ହୋଇଯାଇଛି। ଗୋଟେ ହେଉଛି ଆପଣଙ୍କର BMW R 1250, ଆଉ ଗୋଟେ ହେଉଛି 1250 GS adventure. ବାଇକ୍ର ପ୍ରାଥମିକ ମୂଲ୍ୟ ବା ଆରମ୍ଭ ମୂଲ୍ୟ 16,85,000 ଟଙ୍କାରୁ ଆରମ୍ଭ ହୋଇ 22 ଲକ୍ଷ ପର୍ଯ୍ୟନ୍ତ ରହିଛି। ତା ପରବର୍ତ୍ତୀ ଖବର ଆସୁଛି ଲଗାମହୀନ ପ୍ଲେ ସ୍କୁଲକୁ ନେଇକି। ଦେଖନ୍ତୁ, ପ୍ଲେ ସ୍କୁଲ କ'ଣ ଆପଣମାନେ ଜାଣିଥିବେ, ଯେଉଁଠୁ ବହୁତ ଛୋଟ ଛୋଟ ପିଲାମାନେ ଯାଇକି ପାଠ ପଢ଼ିଥାନ୍ତି, ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିଥାନ୍ତି। ଯଦି କହିବା ଗୋଟେ ପ୍ରକାର ଅଙ୍ଗନବାଡ଼ି ସଦସ୍ୟ। ଦେଖନ୍ତୁ, ଅଙ୍ଗନବାଡ଼ି ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ, ବହୁତ ଜାଗାରେ ମଧ୍ୟ ଚାଲୁନି। ସେହି ସମୟରେ ଏହି ପ୍ଲେ ସ୍କୁଲ ଗୁଡ଼ିକ ଫାଇଦା ଉଠାଉଛନ୍ତି ଆଉ ମନ ଇଚ୍ଛା ଅଭିଭାବକମାନଙ୍କଠୁ ପଇସା ଆଦାୟ କରୁଛନ୍ତି। କାରଣ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କେଉଁଠି ବି ରୁଲ୍ କରୁନାହାନ୍ତି ଯେ ଗୋଟିଏ ପ୍ଲେ ସ୍କୁଲରେ ବା ଗୋଟେ ଓଡ଼ିଶାରେ ଯେତେ ବି ପ୍ଲେ ସ୍କୁଲ ଅଛି, ଆପଣଙ୍କର ଏତିକିରୁ ଏଜ୍ ପିଲାଙ୍କ ପାଇଁକା ଏତିକିରୁ ଏତିକି ପଇସା ନିଆଯିବ, କେତେ ଫି ରହିବ, ଏକ୍ଜାମିନେସନ୍ ଫି କେତେ ରହିବ, ଆଡ଼ମିସନ୍ ଫି କେତେ ରହିବ, କିଛି ନାହିଁ। ଲଗାମହୀନ ଭାବେ ଏହି ପ୍ଲେ ସ୍କୁଲ ଗୁଡ଼ିକ ମନ ଇଚ୍ଛା ପଇସା ଆଦାୟ କରୁଛନ୍ତି ଆଉ ଏପର୍ଯ୍ୟନ୍ତ କିଛି ବି ଗାଇଡ଼ଲାଇନ୍ ହେଇନି, ଆଉ ଗାଇଡ଼ଲାଇନ୍ ଯାହା ବି ହେଇଛି ତାହା ଡ୍ରାଫ୍ଟରେ ଅଟକିଛି। ତେବେ ତା ପରବର୍ତ୍ତୀ ଖବର ଆସୁଛି ଗୋଲ୍ଡେନ୍ ବାବାଙ୍କୁ ନେଇକି। ଦେଖନ୍ତୁ, ଗୋଲ୍ଡେନ୍ ମାମଲା ବାବାଙ୍କ ମାମଲାରେ ନେଇଛି ନୂଆ ମୋଡ଼, ଅଭିଯୋଗକାରୀ ଦେଲେ ଆପୋଷ ସମାଧାନ ପାଇଁକା ପିଟିସନ୍। ଆପଣମାନେ ଜାଣିଥିବେ, ଗୋଲ୍ଡେନ୍ ବାବାଙ୍କ ନାମରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ଠକେଇ ଅଭିଯୋଗ ରହିଛି। ତେବେ ଆଜି ଜଣେ ଅଭିଯୋଗକାରୀ ପାଖାପାଖି ଆପୋଷ ସମାଧାନ କରିବା ପାଇଁକା ଗୋଟେ ପିଟିସନ୍ ଦାଖଲ କରିଛନ୍ତି, ଯାହାକି ବହୁତ ଆଶ୍ଚର୍ଯ୍ୟଜନକ ଖବର। ତେବେ ୟାପରେ କ'ଣ ରହିବ, ଗୋଲ୍ଡେନ୍ ବାବାଙ୍କ ଯେଉଁ ଜାମିନ ଆବେଦନ ଖାରଜ ହୋଇଥିଲା, ତାଙ୍କୁ ଜାମିନ ମିଳିବ କି ନାହିଁ, ତାହା ପରବର୍ତ୍ତୀ ଘଟଣାରେ ମୁଁ ଯେମିତି ହେଲେ କହିବି। ତା ପରବର୍ତ୍ତୀ ଖବର ଆସୁଛି ଭୁବନେଶ୍ୱରରେ ଟାଟା ପ୍ରିମିୟମ ଚାର ନକଲିକୁ ନେଇକି। ଦେଖନ୍ତୁ, ପାଖାପାଖି ଟାଟା ପ୍ରିମିୟମ ଚା ଆପଣମାନେ ଜାଣିଥିବେ ଇଣ୍ଡିଆର ବହୁତ ଭଲ ବ୍ରାଣ୍ଡ। ତେବେ ତାରି ନାଁକୁ ତାରି ପ୍ୟାକିଂରେ ଡୁପ୍ଲିକେଟ୍ ଚାହା ବିକ୍ରି ହେଉଥିଲା ଆଉ ଧରା ପଡ଼ିକି ଜେଲ୍ ଯାଇଛନ୍ତି। ତେବେ ଏଇ ଯେଉଁ ଘଟଣା ହେଇଛି, ଯିଏ ବି ଅଛନ୍ତି ସମ୍ପୃକ୍ତ, ସିଏ ହେଉଛନ୍ତି ଆପଣଙ୍କର କନ୍ଦା ଦାସ, ପାଖାପାଖି ଏଜ୍ ହେଉଛି 32 ବର୍ଷ। ତେବେ ସେ ଏହି ଘଟଣାଟି କରିଥିଲେ। ତେବେ ପୁଲିସ ତାଙ୍କୁ ଜବତ କରିଛି ଆଉ ତାଙ୍କ ଘରୁ ବିଭିନ୍ନ ପ୍ରକାର ଚା, ଜରି, ଚା ଗୁଣ୍ଡ ପ୍ୟାକିଂ ମେସିନ୍, ବିଭିନ୍ନ ପ୍ରକାର ଜିନିଷ ଜବତ ହେଇଛି। ତେବେ ପୁଲିସ ତାଙ୍କୁ ଅଲରେଡ଼ି କୋର୍ଟ ଚାଲାଣ କରିସାରିଛି। ପରବର୍ତ୍ତୀ ଖବର ଆସୁଛି ବାଲିଅନ୍ତାକୁ ନେଇକି। ଦେଖନ୍ତୁ, ବାଲିଅନ୍ତା ଥାନା ଅନ୍ତର୍ଗତ ଧବଳାହାର ମୌଜାରେ ଥିବା ବଇଁଚୁଆ ଗ୍ରାମରେ କୀର୍ତ୍ତନ ସାହୁଙ୍କର ପ୍ରାୟ 2 ଏକର ପରିମିତ ଜଙ୍ଗଲରେ ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ବାଲିଅନ୍ତା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଯେତେବେଳେ ପହଞ୍ଚିଥିଲା ଏବଂ ପାଖାପାଖି ଦେଖିଲା ବେଳକୁ ବହୁତ ଗଛ ନଷ୍ଟ ହୋଇଯାଇଥିଲା, ଲକ୍ଷାଧିକ ଟଙ୍କାର ଗଛ ମଧ୍ୟ ଏଇଠି ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପୁରୀକୁ ନେଇକି ବହୁତ ବଡ଼ ଖବର ଆସୁଛି। ଦେଖନ୍ତୁ, ଲେବଲ କ୍ରସିଂ ଖୋଲା ଥାଇକା ଆପଣମାନେ ଜାଣିଥିବେ, ଯେତେବେଳେ ବି ରୁଲ୍ ଅଛି, ଟ୍ରେନ୍ ଯେତେବେଳେ ଆସିବ ମିନିମମ୍ 1 କିଲୋମିଟର କି 2 କିଲୋମିଟର ଥିବ, ଲେବଲ କ୍ରସିଂ ପଡ଼ିଯିବ, ଲୋକ ୱେଟ୍ କରିବେ, ଟ୍ରେନ୍ ଯିବ, ତାପରେ ଲେବଲ କ୍ରସିଂ ହଟିବ, ଯେମିତି ଗୋଟେ ଆପଣଙ୍କର ଥାଏ ମେନ୍ ଯେଉଁ ସେଫ୍ଟି ପ୍ରିକସନ୍। କିନ୍ତୁ ଆଜି ଗୋଟେ ଏପରି ଘଟଣା ହେଇଛି ଯେ ଲେବଲ କ୍ରସିଂ ଖୋଲା ଥାଇ ତପସ୍ୱିନୀ ଏକ୍ସପ୍ରେସ୍ ଯାଇଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବହୁତ ଲୋକ। ତେବେ ଏ ଘଟଣାଟି ଆପଣଙ୍କର ପୁରୀର ତପସ୍ୱିନୀ ଏକ୍ସପ୍ରେସ୍ ଏଇ ଯେଉଁ ମାଟିଆପଡ଼ା ଛକ ନିକଟରେ ଅତିକ୍ରମ କରିଥିଲା ଏବଂ ପାଖାପାଖି 24 ଘଣ୍ଟା ପରେ ପୂର୍ବତଟ ରେଳବାଇର ଖୋର୍ଦ୍ଧା DRM ଏହାର ରିପୋର୍ଟ ମାଗିଛନ୍ତି। ବହୁତ ହି ଗମ୍ଭୀର ଘଟଣା। ତା ପରବର୍ତ୍ତୀ ଖବର ହେଉଛି ନକ୍ସଲଙ୍କ ଭାରତ ବନ୍ଦ ଡାକରା, ପାଖାପାଖି 25ରୁ 31 ପର୍ଯ୍ୟନ୍ତ ଚାଲିବ ମାଲକାନଗିରିରେ ଏହି ଭାରତ ବନ୍ଦ ଡାକରା। ତା ପରବର୍ତ୍ତୀ ଖବର ଆସୁଛି ଉଠା ଦୋକାନ ସମାବେଶ ହେଉଛି ଆପଣଙ୍କର ଜାନୁଆରୀ 20ରେ।
ତେବେ ଏହି ଯେଉଁ ସମାବେଶ ହେବ, ଏଥିରେ ବହୁତ ପରିମାଣର କ୍ଷୁଦ୍ର, ବୃହତ ସବୁ ବିଭିନ୍ନ ପ୍ରକାର ଉଠା ଦୋକାନ ଚାଷୀ ଅଂଶଗ୍ରହଣ କରିବେ। ତା ପରବର୍ତ୍ତୀ ଖବର ଆସୁଛି, ଓପିଟିସିଏଲ୍ରେ ଯେଉଁ ଆପଣମାନେ ଜାଣିଥିବେ ନିଯୁକ୍ତି ବାହାରିଥିଲା, ସେଥିରେ 92 ଜଣ ଇଞ୍ଜିନିୟରକୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଜବ୍ ଲେଟର ଦେଇଛନ୍ତି। ଆଉ ଯାହାକି ଆପଣମାନେ ବର୍ତ୍ତମାନ ଫଟୋରେ ଦେଖିପାରୁଥିବେ, ସେମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ କଂଗ୍ରାଚୁଲେସନ୍। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କନ୍ଧମାଳରେ ଆପଣମାନେ ଜାଣିଥିବେ ହାତୀର ଅବସ୍ଥା ଗୋଟେ ସଙ୍କଟାପନ୍ନ ରହିଥିଲା, କିନ୍ତୁ ବର୍ତ୍ତମାନ ତାର ଅବସ୍ଥା ଆହୁରି ଗମ୍ଭୀରରୁ ଗମ୍ଭୀର ହୋଇଯାଇଛି। ତେବେ ଏହି ଘଟଣା ହେଉଛି ଆପଣଙ୍କର ବାଲିଗୁଡ଼ା ବନଖଣ୍ଡ ବେଲଘରରେ ଲଙ୍କାଗଡ଼ା ନିକଟସ୍ଥ ଜଙ୍ଗଲରେ। ତେବେ 5 ଦିନ ହେବ ମାଇ ହାତୀ ଅସୁସ୍ଥ ହୋଇ ଛଟପଟ ହେଉଛି, କିନ୍ତୁ ବନ ବିଭାଗ ଗାଲୁ ଛାଡ଼ୁନି। ବାରିଙ୍ଗିରିରେ କେନ୍ଦୁପଡ଼ା ଜଙ୍ଗଲରେ ଆହତ ହାତୀକୁ ନେଇ ଅଧିକାରୀମାନେ ସାମାନ୍ୟ ଚିନ୍ତାରେ ନଥିବା ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ମାନେ ହାତୀର ଅବସ୍ଥା ଏତେ ସଙ୍କଟାପନ୍ନ ଥାଇ ମଧ୍ୟ ବନ ବିଭାଗର କର୍ମଚାରୀମାନେ କୌଣସି ତା ପ୍ରତି ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକଙ୍କର ଏଇଠି ଅଭିଯୋଗ ଆସିଛି। ତେବେ ହାତୀର ଅବସ୍ଥା ଆହୁରି ସାଂଘାତିକ ହେଇକି ଗୁରୁତ୍ୱର ହେଇଗଲାଣି। ଆଶା ଲାଗୁଛି ହାତୀଟି ଭଲ ହେଇଯିବ, ଯଦି ବନ ବିଭାଗ ଏହାର ସେବା ଶୁଶ୍ରୂଷା ଠିକ୍ ସମୟରେ କରିବ। ତ ଆଶା ଲାଗୁଛି ଆପଣଙ୍କୁ ସବୁ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ମିଳିଥିବ। ଆପଣଙ୍କ ଜିଲ୍ଲାରୁ ମଧ୍ୟ କିଛିଟା ଖବର ଆଣିବାକୁ ମୁଁ ଚେଷ୍ଟା କରୁଛି, କଭର ମଧ୍ୟ କରୁଛି। ଆଉ ଆପଣମାନେ ଆଗକୁ ଆହୁରି ଭଲ ଭଲ ଜବରଦସ୍ତ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ଆପଣମାନେ ନିଜ ଜିଲ୍ଲା ନାଁ ଆଉ ନିଜ ନାଁ କମେଣ୍ଟ ସେକ୍ସନରେ କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।